Hello student, good evening. ଦେଖ, କାଲକି ତ ଆମର ଆଦର୍ଶ ପରୀକ୍ଷା। ଆଦର୍ଶ ପରୀକ୍ଷା ଦେଇଯିବା ପୂର୍ବରୁ ମୁଇଁ ତମକୁ କିଛି ନିର୍ଦ୍ଦେଶ ଦେବି ବା ଛାତ୍ରମାନଙ୍କର ଲାଗି କାଣା କିଛି ସାଧାରଣ ନିର୍ଦ୍ଦେଶ ବୋଲେ ତମକୁ କାଣା କାଣା ନିର୍ଦ୍ଦେଶ ମାନବାକେ ପଡ଼ବା, ତମେ କାଣା କାଣା ନେଇକିରି ଯିବ, କାଣା କାଣା ନାଇଁ ନେବ, ସେସବୁ ମୁଇଁ ଆଜି ଇନଷ୍ଟ୍ରକ୍ସନ କ୍ଲାସରେ ମୁଇଁ ଆଜିକା ଡିସ୍କସ୍ କର୍ମା। ବୁଝିପାରିଲ? ଆଜି ଆଉ କିଛି ପଢ଼ା ନାଇଁ ଯେ କ୍ଲାସ୍ ନା ହେ, ଆମେ ଆଗରୁ ଯାହା ପଢ଼ି ଦେଇଛୁ ସେଟା ସବୁକେ କାଁ କରବ, ଆଜି ଟିକେ ଓଭରଲୁକ୍ କରିଦେବ। ତାପରେ କାଲକି ସକାଳେ ଆମେ ଏକ୍ଜାମ ବିନ୍ଦାସରେ ଦେଇଯିମା, ବହୁତ ଭଲ ହେବା, କିଛି ଅସୁବିଧା ନାହିଁ, କିଛି ଭୟ କରବାର ନାହିଁ ନ। ଯାହା ପଢ଼ିଛ ନିଶ୍ଚୟ ସେଥିର ଭିତରୁ ପ୍ରଶ୍ନ ପଡ଼ବା। ବୁଝିପାରିଲ? ଦେଖ, তোমার ପରୀକ୍ଷଣ ପ୍ରକାର କାଣା? ଦେଖ, ପହିଲା ଆମର କେନ୍ କେନ୍ ବିଷୟରୁ ପଢ଼ବା। ଆଗରୁ ତ ବି ଅଲରେଡି ମୁଇଁ ଜାଣିଛ, କିନ୍ତୁ ଆଉ ଥରେ ଆଜି ମନେ ପକେଇ ଦଉଛା ଯେ ଇଂରାଜୀରୁ ପଢ଼ବା, ଗଣିତରୁ ପଢ଼ବା, ବିଜ୍ଞାନରୁ ପଢ଼ବା ଆଉ ସାମାଜିକ ବିଜ୍ଞାନରୁ ପଢ଼ବା। ବୁଝିପାରିଲ? ଇଂରାଜୀ 1ରୁ 15, ଆମର ପ୍ରଶ୍ନ ସଂଖ୍ୟା କେତେ? 1ରୁ ଆରମ୍ଭ ହେଇକିରି 15 ତକ ଦେବା। ବୁଝିହେଲା? କେତେଟା ପ୍ରଶ୍ନ? 15ଟା ପ୍ରଶ୍ନ। କେତେ ମାର୍କ? 15 ମାର୍କ, ମାନେ ଗୁଟକୁ ମାର୍କେ ନେଖାନ। ବୁଝିପାରୁଛ? 15ଟା ପ୍ରଶ୍ନକେ 15 ମାର୍କ। ତାପରେ ଗଣିତ 15 ନମ୍ବରରୁ ଆସବା 30 ନମ୍ବର ତକ। ବୁଝିପାରିଲ? ଗଣିତ ଉପରେ ଲେଖା ହେଇଥିବା ସବୁବେଳେ କ୍ୱେଶ୍ଚନ ପେପର ଦେଖବ, ଉପରେ ଇଂଲିଶ ଲେଖା ହେବା, 1ରୁ 15ଟା କ୍ୱେଶ୍ଚନ ରହିବା। ତାପରେ ଉପରେ ଗଣିତ ଲେଖା ହେବା, 30ରୁ, ସରି, 15ରୁ 30 ପର୍ଯ୍ୟନ୍ତ ରହିବା। କେତେଟା କ୍ୱେଶ୍ଚନ? 15ଟା କ୍ୱେଶ୍ଚନ ବା 15ଟା ପ୍ରଶ୍ନ। କେତେ ମାର୍କ? 15 ମାର୍କ। ତାପରେ ତାର ତଲକେ ରହିବା ବିଜ୍ଞାନ, ସାଇନ୍ସ ଲେଖା ହେଇଥିବା, ବ୍ରାକେଟ ଦେଇକି ଓଡ଼ିଆରେ ବି ବିଜ୍ଞାନ ଲେଖା ହେଇଥିବା। ସେଟା 30ରୁ ଆରମ୍ଭ ହେଇକି କେତେ ନମ୍ବର ତକ ରହିବା? 45 ନମ୍ବର ତକ। କେତେଟା ପ୍ରଶ୍ନ? 15ଟା ପ୍ରଶ୍ନ। କେତେ ମାର୍କ? 15 ମାର୍କ। ତାପରେ ଲାଷ୍ଟରେ ଆସିବା ସାମାଜିକ ବିଜ୍ଞାନ। ବୁଝିପାରିଲ? ସାମାଜିକ ବିଜ୍ଞାନ 45ରୁ 60 ନମ୍ବର ତକ ରହିବା, 15ଟା ପ୍ରଶ୍ନ, 15 ମାର୍କ। ଟୋଟାଲ ହଉଛି 60 ମାର୍କ, 60ଟା ପ୍ରଶ୍ନ। ବୋଲେ ଗୁଟେ ପ୍ରଶ୍ନକେ କେତେ ମାର୍କ? ଗୁଟେ ମାର୍କ। ଗୁଟେ ଠିକ କଲେ ଆମେ କେତେ ପାଇମା? 1 ମାର୍କ ପାଇମା। ବୁଝିପାରିଲ? ଏଥିରେ କିଛି ନେଗେଟିଭ ମାର୍କିଂ ନାଇଁ। ନେଗେଟିଭ ଅର୍ଥ ଆମେ ଯେନ୍ତା ବଡ଼ ବଡ଼ ପିଲାମାନେ ଏକ୍ଜାମ ଦେଇଗଲେ କାଁ ଆସି ତମେ ଆନିଥିଲା ମାର୍କରୁ କଟି ଯାଇସି ନେଗେଟିଭ। ତମେ ଏଥିରେ ଭୁଲ କଲେ ବି କିଛି ମାର୍କ ନାଇଁ କଟେ। ଯଦି ଠିକ ହେଲା ତ ମାର୍କ ପାଇବ, ଭୁଲ ହେଲେ ଗଲା, ମାର୍କ ନାଇଁ ମିଲେ। ବୁଝିପାରିଲ କି ନି? ସେଥିର୍ଲାଗି ତମେ 60ରୁ 60 କରବା ଲାଗି ଚେଷ୍ଟା କରବ। ବୁଝିପାରିଲ କି ନି? କୌଣସି ନମ୍ବର ଛାଡ଼ିବ ନାହିଁ। ଗୋଲ ବୁଲାଲା ବେଳକେ ସବୁବେଳେ ଧ୍ୟାନ ଦେବ ଯେ କାଣା ଯେ ଆମର ସେ ସାର୍କିଲରୁ ବାହାରକେ ନାଇଁ ଯାଉଥିବାର କଥା, କିନ୍ତୁ ମଝିରେ ଧଲା ଅଂଶ ବି ନାଇଁ ରହୁଥିବା କଥା। ବୁଝିପାରିଲ? କେତେଟା ପ୍ରଶ୍ନ ପିଲେ? 60ଟା ପ୍ରଶ୍ନ। କେତେ ଘଣ୍ଟା? 2 ଘଣ୍ଟା ପରୀକ୍ଷା ଦେବ। 2 ଘଣ୍ଟା ସମାନ କେତେ ମିନିଟ? 120 ମିନିଟ। 60 60 120 ମିନିଟ। 120 ମିନିଟ କେ 60ଟା, ତାର ଅର୍ଥ ଗୁଟକୁ 2 ମିନିଟ ଲେଖାନ୍ ପଡୁଛି। ଆରାମସେ ତମେ ଦେଖୁ ଦେଖୁ କରବ। ଖାଲି ଗଣିତଟା ହିସାବ କିତାବ କରବାର ଅଛି। ବିଜ୍ଞାନରେ କାଣା ହିସାବ କିତାବ କର୍ମା, ସାମାଜିକରେ କାଣା ହିସାବ କିତାବ କର୍ମା। ଯଦି ଆମର ଇଂଲିଶରେ ପେସେଜ ଆଉଛେ ବା ପାରାଗ୍ରାଫ ଆଉଛେ, ତାହାକେ ଭଲ ଭାବରେ ପଢବ ଆର୍ ଦେଖୁ ଦେଖୁ ସେନେ ପ୍ରଶ୍ନର ଉତ୍ତର, ଯେନେ ପେସେଜ ଦେଇଥିବା ସେ ପେସେଜର ତଲେ ପ୍ରଶ୍ନ ପଚାରିଥିବା, ସେ ଲାଇନଟା କେନେ ଅଛେ ଦେଖବ, ସେନଟା ସେନେ ଉତ୍ତର ଥିବା, ଅଲଗା ଆଡୁ ନାଇଁ ଦିଏ। ଯଦି ଖାଲି ଦେବା ଗ୍ରାମାର ଆଡୁ ଗୋଟେ ଯୁଡ଼େ ପଚରାବା, ଯେନ୍ଟା ଜାନିଥିବ ତ କରବ, ଯେନ୍ଟା ନାଇଁ ଜାନବ ABCD ଭିତରୁ ଯେନ୍ଟା ବାଗି ତମକୁ ଲାଗବା ଗୋଲ ବୁଲେଇକିରି କାଣା କରବ, ଗୋଲ ବୁଲେଇକିରି ଆସିବ। ମୁଁ କୌଣସି ନମ୍ବର ବି ଛାଡ଼ବ ନାହିଁ। ତାପରେ ଦେଖ, ଆମେ କାଣା ନିର୍ଦ୍ଦେଶ ରହିବା। ଦେଖ, ଆମେ ଇନଷ୍ଟ୍ରକ୍ସନ ଦେଖେଇ ଦଉଛାଁ। ଏଟା 2025ର ଆମର ବୁକ୍ରେ ଯେନ୍ଟା ଇନଷ୍ଟ୍ରକ୍ସନ ଦେଇଛେ, ଓଡ଼ିଆରେ ମୁଇଁ ତମକୁ କହି ଦଉଛାଁ। ତାପରେ ଆଡମିଟ୍ କାର୍ଡରେ ବି ଯେନ୍ ଇନଷ୍ଟ୍ରକ୍ସନ ଦେଇଥିବା ତମକୁ ବୁଝେଇଦେବି। ଏଥିରେ କାଣା କହୁଛେ ଦେଖ ନିର୍ଦ୍ଦେଶରେ, ଏହି ପ୍ରଶ୍ନପତ୍ର ପୁସ୍ତିକାରେ 60ଟି ବହୁ ବିକଳ୍ପ ଉତ୍ତର ବିଶିଷ୍ଟ ପ୍ରଶ୍ନ ରହିଛି। କେତେଟା ରହିବା? 60ଟା ପ୍ରଶ୍ନ ରହିବା। ତାପରେ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଥି ମଧ୍ୟରୁ ଗୋଟିଏ ଠିକ। ସେଥିରେ କେତେଟା ଅପସନ ଆଇବା? ଚାରିଟା। ମନେକର ତମର 1 ନମ୍ବର ଥିବା, 1 ନମ୍ବର ଲାଗି କେତେଟା ଅପସନ? ଚାରିଟା ଅପସନ, A, B, C ଆଉ D। ବୁଝି ହେଲା? ସେ ଆମର ପ୍ରଶ୍ନରେ ବି ଥିବା, OMR ରେ ବି ଚାରିଟା ଥିବା। ବୁଝିପାରିଲ? OMR ରେ ବି ଯଦି 1ର ସେ ପ୍ରଶ୍ନର ପଢିଲ, 1 ନମ୍ବରର ବି ଉତ୍ତର ଅଛେ, ବି କେ ତମେ କାଁ କରବ? ଗୋଲ ବୁଲାବ। ଏନ୍ତା ଗୋଲ ବୁଲାବ ଯେ ଭିତରେ ତାର ଅର୍ଥ ଧଲା ଅଂଶ ମୁଟେ ନାଇଁ ରହୁଥିବା କଥା। ତାପରେ ଏଇ ତଲକେ, ଏଇ ତରାକେ ଆଇଲେ ଟିକେ କାଁ କରବ? ଭଲ ଭାବରେ ଧ୍ୟାନ ଦେଇକିରି ଗୋଲ ବୁଲାବ, ନହେଲେ ଏଇ ଗୋଲରୁ ବାହାରକେ ଗଲା ବେଲେ କାଣା ହେବା? ତମରଟା ମାର୍କିଂ ମେ ବି ନାଇଁ ହେଇପାରେ। ଏଟା ଯେହେତୁ କମ୍ପ୍ୟୁଟର ସୁଧବା। ବୁଝିପାରିଲ କି ନି? ଟିକେ ଶାନ୍ତି ଶୃଙ୍ଖଳାର ଧୈର୍ଯ୍ୟର ସହିତ ଆରାମସେ ଦେବ, କିଛି ହଡ଼ବଡ଼ି ହେବା ଦରକାର ନାହିଁ। ତାପରେ କାଁ କହୁଛେ ଦେଖ, ପ୍ରତ୍ୟେକ ପ୍ରଶ୍ନର ଠିକ ଉତ୍ତରକୁ ବାଛି OMR ଫର୍ଦ୍ଦରେ ଥିବା ସମ୍ପୃକ୍ତ ବୃତ୍ତଟିକୁ କଲା ବା ନୀଳ ବଲ ପଏଣ୍ଟ କଲମ ଦ୍ୱାରା ସମ୍ପୂର୍ଣ୍ଣ ଭାବେ କଲା କର। କେବଳ ଗୋଟିଏ ବୃତ୍ତକୁ କଲା କର। ଦୁଇଟି ବା ଅଧିକ ବୃତ୍ତକୁ କଲା କଲେ ତାହା ନାକଚ ହୋଇଯିବ। ନାକଚ ଅର୍ଥ କୌଣସି ମାର୍କିଂ କରାଯିବ ନାହିଁ। କେବଳ ଗୋଟିଏ ପ୍ରଶ୍ନ ଲାଗି ଗୋଟିଏ କରବ। ତମେ ମନେକର ବାଇଚାନ୍ସ 1ର ବି ହେବା ବୋଲି ବି ଗୋଲ ବୁଲେଇ ସାଇଲନ, ପଛେ ତମକୁ ଉତ୍ତରଟା ଲାଗଲା ଡି ବୋଲି କିଏ ଗୋଟେ ତମକୁ କିଏ କହିଦେଲା କିମ୍ବା କେନୁ ଶୁଣବାକେ ପାଇଲ, ଇଟାକେ ଏନ୍ତା କ୍ରସ୍ କରିକିରି ଫିର୍ ଡି ରେ ଗୋଲ ବୁଲାଲେ ଇଟା ପୁରା ଟୋଟାଲି ଭୁଲ, ତମକୁ ମାର୍କିଂ କରାଯିବ ନାହିଁ। ଯେନ୍ଟା ଥରେ ଦେଇଦେଲ ମାନେ ସେଟା ଭୁଲ ହଉ ପାସ୍ ହଉ, ହେ ଥରେ ଦେଇକି ରଖବ। ବୁଝିପାରିଲ କି ନି? ଦୁବାରା ଆଉ ଦେବ ନାହିଁ। ଗୋଟେ ନମ୍ବର ଲାଗି ଗୋଟେ ଗୋଲ ବୁଲାବ। ତାର ଅର୍ଥ ଆଂଶିକ ନୀଳ ବା କଲା କରାଇଥିଲେ ତାହା ମଧ୍ୟ ମୂଲ୍ୟାୟନ ହୋଇପାରିବ ନାହିଁ। ପୁରା ଗୋଲ ବୁଲାବ। ଆର୍ ଯଦି ତମେ ମନେକର ଏଇଟା ବି ହେବାର ଅଛି ବୋଲିକିରି କିନି ଇନେ ବି ଲେଖା ହେଇଛି, ଏନ୍ତା ଏନ୍ତା କରିକି ଛାଡ଼ିଦେବ, ଏତ୍କି ଅଧା କରିକି ଛାଡ଼ିଦେବ, ଏଇଟା ତ ମୂଲ୍ୟାୟନ ନାଇଁ କରା, ଏଇଟା ତମରଟା ଭୁଲ ଟୋଟାଲି। ପୁରା କଲା ହେବାର ଦରକାର। ବୁଝିପାରିଲ? ହଁ, ସାଇଡରେ ଦେଇଥିସି କେମିତି କଲା କରବ ଯେ ଗୋଟେ। ତାପରେ OMR ଉତ୍ତର ଫର୍ଦ୍ଦ ଗୁଡ଼ିକ କମ୍ପ୍ୟୁଟର ଦ୍ୱାରା ମୂଲ୍ୟାୟନ କରାଯାଏ। ହେ ଯେନ୍ ଆମେ ଯେନ୍ OMR ରେ ଯେନ୍ ଗୋଲ ବୁଲଉଛୁ, ହେଟା କିଏ ସୁଧୁଛେ? କମ୍ପ୍ୟୁଟର। ମଣିଷ ସୁଧିଲେ କେନ୍ଟା ଟିକେ କାଣା ହେଲେ ବି ଛୁଆ ଲୋକ ବୋଲି ତାଙ୍କୁ କାଁ କରବା? ମାଫ କରିଦେବା। କମ୍ପ୍ୟୁଟର ମାଫ କରିବ ନାହିଁ। ଯେନ୍ଟା ଭୁଲ ମାନେ ଭୁଲ। ବୁଝିପାରିଲ? ତାପରେ କାଣା ଯେ OMR ଫର୍ଦ୍ଦରେ କୌଣସି ଦାଗ ଲାଗିଥିଲେ, ଚିରାଫଟା ଥିଲେ, ମୋଡ଼ି ମକଚି ହୋଇଥିଲେ କିମ୍ବା ଛପା ଅସ୍ପଷ୍ଟ ଥିଲେ ତାହାକୁ ତତ୍କ୍ଷଣାତ୍ ପରୀକ୍ଷା ଦାୟିତ୍ୱରେ ଥିବା ନିରୀକ୍ଷକଙ୍କୁ ଫେରାଇ ଆଉ ଗୋଟିଏ ଠିକ ଉତ୍ତର OMR ଫର୍ଦ୍ଦ ମାଗି ନିଅ। ସେଥିରେ ଯଦି କିଛି ମୋଡ଼ା କୁଚା ହେଇଯାଇଛେ କିମ୍ବା କୌଣସି କେନ୍ଟା ଚିରା ଫଟା ହେଇଯାଇଛେ, କେନ୍ଟା ଯଦି ଦିଶବାର ନାଇଁ କେ ଲେଖା ହେଇଛେ ବୋଲେ ତମେ ସେନେ ଯେନ୍ ଆଜ୍ଞା ମାନେ ଯେନ୍ ପଢିଥିବେ, ପରୀକ୍ଷା କରଉଥିବେ, ତାଙ୍କୁ କହିକିରି ମତେ ଆଜ୍ଞା ଅଲଗା OMR ଟେ ଦିଅ ବୋଲି ମାଗି ଆନବ। ବୁଝିପାରିଲ? ତାପରେ କାଣା ଯେ ଏହି ପ୍ରଶ୍ନପତ୍ର ପୁସ୍ତିକା ଉପରେ ପୃଷ୍ଠାରେ ମୁଦ୍ରିତ ଥିବା ପୃଷ୍ଠା ସଂଖ୍ୟା, ପ୍ରଶ୍ନ ସଂଖ୍ୟା ଆଦି ପ୍ରତି ପୃଷ୍ଠାରେ ଠିକ ଅଛି କି ନାହିଁ ମିଲେଇ ନିଅ। ଯଦି କୌଣସି ତ୍ରୁଟି ଥାଏ ତେବେ ତାହାକୁ ଫେରେଇ ଆଉ ଗୋଟିଏ ଠିକ ପ୍ରଶ୍ନପତ୍ର ସଙ୍ଗେ ସଙ୍ଗେ ମାଗି ନିଅ। ତମକୁ ଯେନ୍ ପ୍ରଶ୍ନ ଦେଇଥିବେ, ଯେନ୍ କ୍ୱେଶ୍ଚନ ଦେବେ, 1ରୁ 60 ତକ ଅଛି କି ଦେଖବ। କେନେ ଡବଲ ଫବଲ ଭାଲ 15 ଦୁଇଥର ଦେଇଥିବା କି 20 ବି ଦୁଇଥର ନମ୍ବର ଦେଇଥିବା କାଁ ଦେଖବ, କେନ୍ ନମ୍ବରଟା ନାଇଁ ବି ଥିବା କାଁ ଦେଖବ। ବୁଝିପାରିଲ କି ନି? ଯଦି କୌଣସି ଭୁଲ ଭଟକା ଅଛି, ଆଜ୍ଞା ମାନଙ୍କୁ ଦେଇକି ତମେ ଅଲଗା କ୍ୱେଶ୍ଚନ ବି ଆନି ପାରବ। ପ୍ରଶ୍ନପତ୍ର ପୁସ୍ତିକା ଉଦ୍ଦିଷ୍ଟ ସ୍ଥାନରେ କେବଳ ରୋଲ ନମ୍ବର ଲେଖ। ରଫ୍ କରିବା ସ୍ଥାନ ବ୍ୟତୀତ ଅନ୍ୟ କୌଣସି ପୃଷ୍ଠାରେ ଲେଖାଲେଖି କରାଯିବ ନାହିଁ। ବୁଝିପାରିଲ? ଯେନେ ରଫ୍ କାର୍ଯ୍ୟ କରବାର ଲାଗି ତମକୁ ଜାଗା ଥିବା ସେନେ ଖାଲି ରଫ୍ କରବ, ଆର୍ ଅଲଗା କୌଣସି ଜାଗାରେ ରଫ୍ କରାକରି ନାଇଁ କରବ। ବୁଝିପାରିଲ? OMR ରେ ଟୋଟାଲି ଗାର ଗୁରି ପକାବ ନାହିଁ। ବୁଝିହେଲା କି ନି? କଲ ବେଲେ ପୁରା ଫେଲ ହେଲ ବୋଲି ଜାନବ। ତାପରେ କାମ ଯେ ଓଡ଼ିଶା ପରୀକ୍ଷା ପରିଚାଳନା କମିଟି ଇ ଆଇନ 1988 ଅନୁସାରେ ପରୀକ୍ଷା ଶ୍ରେଣୀରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଆବଶ୍ୟକ। କାହାର ସାଙ୍ଗେ ତମେ ସେନେ କଥାବାର୍ତ୍ତା ନା ହେବ, କାହାକେ ବତାବ ନାହିଁ କି କିଏ ବତାଲେ ବି ମଧ୍ୟ କାହାନୁ ଶୁଣବ ନାହିଁ। ବୁଝିପାରିଲ? ହଁ, ପରୀକ୍ଷା ଶେଷ ନ ହେବା ପୂର୍ବରୁ ପରୀକ୍ଷାର୍ଥୀମାନେ ପରୀକ୍ଷା ଗୃହ ଛାଡ଼ି ପାରିବେ ନାହିଁ। ପରୀକ୍ଷା ସରବା, OMR ଫର୍ଦ୍ଦ ଆଜ୍ଞା ମାନେ ନେବେ, ତାରପରେ ଯାଇକି ହଲ୍ ଛାଡ଼ିକିରି ଆସିବ, ନହେଲେ ଆଗରୁ ଆସିବ ନାହିଁ। ହେଲା, ନିର୍ଦ୍ଦେଶ କ୍ରମେ ଉତ୍ତର କରିଥିବା ଫର୍ଦ୍ଦଟିକୁ ନିରୀକ୍ଷକଙ୍କୁ ହସ୍ତାନ୍ତର କରିବ। ବୁଝିପାରିଲ? ଇଏ ଥିଲା ତୁମର କାଣା ଇନଷ୍ଟ୍ରକ୍ସନ ଯେନ୍ଟା ବୁକରେ ଦେଇଥିଲା। ତମର ଏଇଟା ହଉଛି ଆଡମିଟ୍ କାର୍ଡ, ଅଲରେଡି ସମସ୍ତେ ଡାଉନଲୋଡ କରି ସାରିଥିବ। ବୁଝିପାରିଲ? ଏଥିରେ କିଛି ଇନଷ୍ଟ୍ରକ୍ସନ ଦେଇଛେ ତମକୁ, ଯେନ୍ଟା କି ମୁଇଁ ବୁଝେଇ ଦଉଛେ। Rule for guidance of candidate, general instruction. Please enter the examination hall 1 hour 15 minutes before the commencement of the examination. ତମେ କେତେବେଳେ ଯିବାକୁ ପଡବା? ତମର ଏକ୍ଜାମ ଷ୍ଟାର୍ଟ ହେବା 10 ବଜେ, ଘଣ୍ଟେ 15 ମିନିଟ ପୂର୍ବରୁ ଯିବ ବୋଲଛି। ବୁଝିପାରିଲ? ଘଣ୍ଟେ 15 ମିନିଟ ପୂର୍ବରୁ ବୋଲି କାହିଁ ଲାଗି କହୁଛେ? ଆମର ବ୍ଲକରୁ 20-25 କିଲୋମିଟର ଦୂରତାରୁ ବି ଛୁଆମାନେ ପରୀକ୍ଷା ଦେଇ ଆସୁଛନ୍, ହଁ କି ନାଇଁ? ସେଥିର୍ଲାଗି ସେ ଘଣ୍ଟେ 15 ମିନିଟ ଆଗରୁ ତମକୁ ଯିବାର ଲାଗି କହୁଛେ। ତାର ଫଳରେ ତମେ ଯଦି ଭିତରକେ ଏଣ୍ଟ୍ରି ହେଇଗଲ, କିଏ କାର ରୋଲ ନମ୍ବର ନାଇଁ ପାଇଲ, କିଏ କେନ୍ ହଲ୍ରେ ପଡ଼ିଛ ଜାନି ନାଇଁ ପାରିଲେ, ଆଜ୍ଞା ମାନେ ସେ ଭିତରେ ବସାବେ। ସେଥିର୍ଲାଗି ଘଣ୍ଟେ 15 ମିନିଟ ଆଗରୁ ତମର ରିପୋର୍ଟିଂ କରାହେବା। ବୁଝିପାରିଲ? ତମେ ଯଦି ଘଣ୍ଟେ 15 ମିନିଟ ଆଗରୁ ନାଇଁ ଯାଇପାରୁଛ, ଅଧା ଘଣ୍ଟା ପୂର୍ବରୁ ବି ଯିବାର ଲାଗି ଚେଷ୍ଟା କରବ, 9:30 ତକ ପହଞ୍ଚବ ତମେ। ବୁଝିପାରିଲ? ହଁ, ଆର୍ ଏଣ୍ଟ୍ରି ହବ ଭିତରକେ। ତାପରେ please bring admit card to examination center. Admit card ସମସ୍ତେ ନେଇକିରି ଯିବ। ବୁଝିପାରିଲ? ତାପରେ କଣ ଯେ do not take any electronic device such as cell phone, calculator, log table, camera, etc other than the blue black ball pen to examination. ବୋଲେ କାମ ଯେ କ୍ୟାମେରା, ଲକ୍ ହେଲା, ୱାଚ୍ ହେଲା, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ନା ଚଲେ। ଘଣ୍ଟା, ସାଧାରଣ ଘଣ୍ଟା ପିନ୍ଧିଲେ ଚଲବା। ଆମେ ଯେନ୍ତା ଏଇଟା କାଣା ବ୍ଲୁଟୁଥ ଘଣ୍ଟା ଯେନ୍ତା ଆମେ ପିନ୍ଧିଛୁ, ଇ ଘଣ୍ଟା ବ୍ୟବହାର ନାହିଁ, ବୁଝିପାରିଲ କି ନି? ଏଇଟା ଆମର ମୋବାଇଲ କନେକ୍ଟେଡ ଘଣ୍ଟା, ବୁଝିପାରିଲ କି ନି? ଏଇଟା ଇଲେକ୍ଟ୍ରୋନିକ୍ସ ଡିଭାଇସରେ ଯାଉଛି। ତମେ ପ୍ଲେନ୍ ଘଣ୍ଟା ପିନ୍ଧିକିରି ଗଲେ ଚଲବା, କିଛି ଅସୁବିଧା ନାହିଁ। ଆଜ୍ଞା ମାନେ ଛାଡ଼ବେ ତ ନେବ, ଯଦି ଆଜ୍ଞା ମାନେ ମନା କରବେ, ବାପା କିମ୍ବା ମା ଯିଏ ଯାଇଥିବା ତାଙ୍କୁ କାଁ କରବ? ଫେରସ୍ତ କରିଦେବ, ବୁଝିପାରିଲ? ତାପରେ କାମ ଯେ a candidate should not misbehave the center superintendent, deputy center superintendent, observe invigilator and the other candidate. ସେନେ ଯେନ୍ ଅଲଗା ଅଲଗା ଛୁଆମାନେ ପରୀକ୍ଷା ଦେଇ ଯାଇଥିବେ କିମ୍ବା ସେନେ ସୁପରିଟେଣ୍ଡେଣ୍ଟ ଆକାରରେ ଯିଏ ପଡ଼ିଥିବା କିମ୍ବା ଡେପୁଟି ଚେୟାର ହିସାବରେ ଯିଏ ପଡ଼ିଥିବା, ତାଙ୍କୁ ମିସବିହେଭ ନାଇଁ କରବ। ସବୁବେଳେ ସମ୍ମାନର ସହିତ କଥାବାର୍ତ୍ତା ହବ, ଯେନ୍ଟା ଜାଣା ବି ତମକୁ ପଚରାବି, ବୁଝିପାରିଲ କି ନି? ହଁ। ତାପରେ କାମ ଯେ discipline must be maintain. ସବୁବେଳେ ନୀରବତା ରକ୍ଷା କରବ, ବୁଝିପାରିଲ କି ନି? ରଡ଼ା ବେମଲା ନାଇଁ କରବ। ସେ ଭିତରେ ଯାଇକି ଏକ୍ଜାମ ଦେଇ ଯାଇ ରଡ଼ା ବେମଲା କଲେ ହେବା କାଁ? ନାଇଁ। ତାପରେ all candidate are subject thorough search at the entrance as well as inside the examination hall whenever required. The candidate is not allowed to go outside examination hall during first and last 20 minutes of examination. ତାର ଅର୍ଥ କାଣା ବୁଝିଲ ଯେ ପରୀକ୍ଷା ଆରମ୍ଭ ହବାର 20 ମିନିଟ୍ ତକ ତମକୁ କାହିଁ ନାଇଁ ଛାଡ଼, ଏକ ମାଗଲେ ବି ନାଇଁ ଛାଡ଼, ଆର୍ ପରୀକ୍ଷା ଶେଷ ହବାର 20 ମିନିଟ୍ ଥିବା ବି ନାଇଁ ଛାଡ଼ନ୍, ବୁଝିହେଲା? ଆଗରୁ 20 ମିନିଟ୍ ଆର୍ ପଛ ଆଡ଼ୁ 20 ମିନିଟ୍ ନାଇଁ ଛାଡ଼ନ୍। ମଝିରେ ତମେ ଏକ ଯିବ ବୋଲେ ଯାଇପାରବ, କିନ୍ତୁ ତମେ ଗୋଟେ କାମ କରବ ପିଲେ, ଏକ ଯିବାର ଲାଗି ଚେଷ୍ଟା ହିଁ ନାଇଁ କରବ, ବୁଝିପାରିଲ କି ନି? ତମେ କାଣା ହାଲକା ଲାଇଟ୍ ଖାଦ୍ୟ ଖାଇବ, ଯେନ୍ତା କି ଆଙ୍କୁ ଏକ ନାଇଁ ଲାଗେ କି ଝାଡ଼ା ନାଇଁ ଲାଗେ, କମ୍ ପାଣି ପିଇଥିବ। 2 ଘଣ୍ଟା ପରେ ତମେ ଯାହା ଖାଇଲେ କି ଯାହା ପିଇଲେ ହେଲେ କାଣା ଅସୁବିଧା ହେବା? କିଛି ନାଇଁ। ଆଉ ତମେ ପେଟେ ଖାଇ ଦେଇଥିବ, ସେନକେ ଗଲେ ଲେଟ୍ରିନ୍ ଲାଗ୍ବା ବୋଲେ ଅସୁବିଧାରେ ପଡ଼ବ ନାଇଁ? ତମର ଟାଇମ୍ ବର୍ବାଦ ହେବା, ତାଙ୍କର କିଛି ନାଇଁ ଯାଏ, ସେମାନେ ଛାଡ଼ିଦେବେ। ବଟ୍ ତମେ ଯେନ୍ ସାଡ଼ୁ ଝାଡ଼ା କରି କୁରା କରି ଆସିଲା ବେଳକେ 20 ମିନିଟ୍ ପଲେଇ ଯାଇଥିବା ବୋଲେ ତମର ନମ୍ବର ରହିଯିବା କି ନାଇଁ? ନିଜର ଲସ୍। ସେଥିର୍ଲାଗି ତମେ ଧ୍ୟାନ ଦେବ, ଲାଇଟ୍ ଖାଦ୍ୟ ଖାଇବ, କମ୍ ପାଣି ପିଇବ, ଯେତ୍କି ଦରକାର ପିଇକିରି ଆମେ ଏକ୍ଜାମଟା 2 ଘଣ୍ଟା ଭଲ ଭାବରେ କ୍ୱେଶ୍ଚନକେ ଫୋକସ୍ କରିକି ଦେବାର ଲାଗି ଚେଷ୍ଟା କର୍ମା, ବୁଝିପାରିଲ? ତମେ କାଣା କାଣା ନେବ ମୁଇଁ ତମକୁ ଲେଖି ଦଉଛେ, ବୁଝିପାରିଲ? ହଁ, କାଣା କାଣା ନେବ, ବୁଝିପାରିଲ କି ନାଇଁ? ଦେଖ ପିଲେ, ତମେ କାଣା ନେଇକିରି ଯିବ ମୁଇଁ ବର୍ତ୍ତମାନ କହିଦଉଛେ। ସବୁବେଲେ ଫାଷ୍ଟ ଆଡମିଟ୍ କାର୍ଡ, ବୁଝିହେଲା କି ନି? ପ୍ରଥମରେ ଆଡମିଟ୍ କାର୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ନାହେଲେ ତମକୁ ଭିତରକେ ଢୁକେଇ ଦେବେ ନାହିଁ, ବୁଝିପାରିଲ? ଆଡମିଟ୍ କାର୍ଡ ପରେ ତମେ କାଣା ନେବ? ବ୍ଲାକ୍ କିମ୍ବା ବ୍ଲୁର ଦୁଇଟା ପେନ୍ ନେବ, ପୁରୁଣା ନେବ। କାଁରି ଆଜ୍ଞା ପୁରୁଣା ନେମା ବୋଲଛ? ନୂଆ ନେଲେ ଖଦଡ଼ିଆ ଟିକେ ଲାଗ୍ସି ଦେଖବ, ପ୍ରଥମରେ ପହିଲା କରି ଲେଖଲେ ଭଲ ଭାବରେ ନାଇଁ ଲାଗେ, ଭଲ ଭାବରେ ଗୋଲ ବୁଲେଇ ନାଇଁ ହୁଏ। ସେଥିର୍ଲାଗି ସେଥିରେ 2-4 ଦିନ ଲେଖା ହେଇଥିଲା ନା ନେବ। ଯେନ୍ କଲର୍ର ନେବ ଦୁଇଟା ନେବ, ବୁଝିହେଲା? ବ୍ଲାକ୍ ନେଲେ ବି ଦୁଇଟା ନେବ କିମ୍ବା ବ୍ଲୁ ନଉଛ ଦୁଇଟା ନେବ, ଯେନ୍ଟା ହେଲେ କାଣା ଦୁଇଟା ନେବ, ବୁଝିପାରିଲ କି ନି? ଦୁଇଟା ନେବ, ଯେକୌଣସି ପେନ୍ ଦୁଇଟା ନେବ। କାରଣ କାଣା ଦେଖ, ମନେକର ତମେ ବ୍ଲାକ୍ ଆଡ଼ୁ ଗୁଟେ ନେଇଛ ଆର୍ ବ୍ଲୁ ଆଡ଼ୁ ଗୁଟେ ନେଇଛ, ଦୁଇ ଆଡ଼ୁ ଗୁଟେ ଗୁଟେ ନେଇଗଲ। ମନେକର ଆମେ ବ୍ଲାକ୍ର କାଁ କରୁଛୁ? ଗୋଲ ବୁଲଉଛୁ ବୁଲଉଛୁ, 1 ନମ୍ବର, 2 ନମ୍ବର, 3, 4, 5 ଆର୍ 6, ଗୋଲ ବୁଲାନା ବୁଲାନା ଆର୍ 6ରେ ମନେକର ଡଟଟା ନାଇଁ ଚାଲଲା, ବ୍ଲାକ୍ରେ କରୁଛ। ତାପରେ 7 ନମ୍ବରରେ କାଁ କରବ? ଯଦି ମନେକର ବ୍ଲୁରେ କଲ ବେଲେ ଯେହେତୁ ଏଇଟା କମ୍ପ୍ୟୁଟର ସୁଧୁଛେ ବେଲେ ମେ ବି ତମରଟା କାଣା ହେବା? ଡିସ୍କ୍ୱାଲିଫାଏ ବି ହେଇପାର, ତମର ଏକ୍ଜାମଟା ଠିକ ଭାବରେ ନାଇଁ ହୁଏ। କାହିଁ ଲାଗି ତମେ 7ଟା 6ଟା ନମ୍ବର ତକ ବ୍ଲାକ୍ରେ କଲ, ଫିର୍ 7 ନମ୍ବର ଯଦି ବ୍ଲୁରେ କରବ ବେଲେ ମିକ୍ସିଂ ହେଲା କି ନାଇଁ ପିଲେ? ଅଧା ବ୍ଲାକ୍ରେ କଲ ଆର୍ ଅଧା ବ୍ଲୁରେ କଲ, ସେଥିର୍ଲାଗି ନାଇଁ ହେଇପାରେ। ତମେ କାଁ କରବ? ଯେକୌଣସିଟା ନିଅ, ତମର ଇଚ୍ଛା, your choice. ମୁଇଁ ନାଇଁ କହିବା କି ଯେ ବ୍ଲାକ୍ ନିଅ କି ମୁଇଁ ନାଇଁ କହିବା କି ଯେ ବ୍ଲୁ ନିଅ, ତମକୁ ଯେନ୍ଟା ପସନ୍ଦ ଲାଗୁଛେ। ବ୍ଲାକ୍ ନେଲେ ଦୁଇଟା ନେବ, ବ୍ଲୁ ନେଲେ ମଧ୍ୟ ଦୁଇଟା ନେବ, ଯେକୌଣସି ଗୋଟେ କଲରର ଦୁଇଟା ନେବ। କାରଣ ମନେକର ଗୋଟେ ପେନ୍ଟେ ଲେଖୁଛ ଲେଖୁଛ, ଅଧାରୁ ନାଇଁ ଲାଗଲା, ଚିଡ଼ଚିଡ଼ିଆ ଲାଗଲା କି କୌଣସି ପ୍ରକାର କାଁ ହେଲା ନାଇଁ ଚାଲଲା, ଆର ପେନ୍ ନେଇଥିମା ଲଗାମା। ନହେଲେ ଗୋଟେ ବ୍ଲାକ୍ ଆର୍ ଗୋଟେ ବ୍ଲୁ କରିଥିବ ବୋଲେ ବ୍ଲାକ୍ଟା ଦେଲ ଦେଲ 6 ତକ ନାଇଁ ଲାଗଲା, 7 ନମ୍ବର ଫିର୍ ବ୍ଲୁରେ ଦେଲା, ନାଇଁ ଅସୁବିଧା ହେବା, ବୁଝିପାରିଲ କି ନି? ଯେତେବେଳେ କମ୍ପ୍ୟୁଟରରେ ଯେତେବେଳେ ସୁଧା ହେବା, ଅଧା ବ୍ଲାକ୍ ଅଧା ବ୍ଲୁ ହେବା ବେଲେ ମୂଲ୍ୟାଙ୍କନ କେନ୍ତା ହେବା, କାଣା ହେବା? ହେତେ ରିସ୍କ ଆମେ କାହିଁ ନେମା, ହଁ କି ନାଇଁ? ରିସ୍କ ଉଠାବାର ଲାଗି କୌଣସି ପ୍ରକାର ଚେଷ୍ଟା ନାଇଁ କରବ। ଯେତ୍କି ଆମର ଦ୍ୱାରା ହେଇପାରବା, ଯେତ୍କି ବେଷ୍ଟ ହେଇପାରବା, ସେତ୍କି ଭଲ କରବ, ବୁଝିପାରିଲ? ଯେନ୍ଟା ଇନଷ୍ଟ୍ରକ୍ସନରେ ଦେଇଛେ, ଆମେ ଇନଷ୍ଟ୍ରକ୍ସନ ବାହାରକେ ନାଇଁ ଯାଉ, ବୁଝିପାରିଲ? ହଁ, ତମେ ସବୁବେଲେ ବ୍ଲାକ୍ କିମ୍ବା ବ୍ଲୁ ଯେକୌଣସି ଦୁଇଟା ନେବ, ହେଲା, ପୁରୁଣା ନେବ, ନୂଆ ନାଇଁ ନେବ। ଆଜି ନ ଘେନିକିରି ହେବାଟେ ଯିବି ବୋଇଲା ବୋଲେ ନା ଅସୁବିଧାରେ ପଡ଼ବ। ଗୋଲ ବୁଲାଲା ବେଳକେ ଖଦରଡ଼ିଆ ଲାଗ୍ବା, ଏନ୍ତା ଟିକେ ଖଦରଡ଼ ଖଦର କରୁଥିବା। ଆର୍ ପୁରୁଣାଟା ହେଲେ ପୁରା ସେ ବଲ୍ ପେନ୍ରେ ଯେନ୍ ଗୋଲ ଥିସି ନା, ଯେନ୍ ବଲ୍ ପେନ୍ଟେ ଲାଗିଥିସି, ପୁରା ଭଲ ଭାବରେ କିନ୍ଦୁଥିବା ଆର୍ ଜଲ୍ଦି ହେବା। ବୁଝିପାରିଲ? ହଁ। ତାପରେ କାମ ଯେ ଆଧାର କାର୍ଡ। ଆଧାର କାର୍ଡ ନେବ। ଆଧାର କାର୍ଡ ନେବାର ଲାଗି ନାଇଁ କହି, ଯଦି କେନ୍ ବାପାର ନା ଭୁଲ ଥିବା କି ତମର ଡେଟ୍ ଅଫ୍ ବାର୍ଥ ଭୁଲ ଥାଇପାରେ କି କୌଣସି କାରଣରେ ତମର ଇନେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଥିବା ବୋଲେ ଆଧାର କାର୍ଡ ଦେଖେଇକିରି ମଧ୍ୟ ତମେ ଏକ୍ଜାମଟା ଦେଇପାରବ। ହେଥିର୍ଲାଗି ଆଧାର କାର୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେନ୍ ଛୁଆ ପରୀକ୍ଷା ଦେବା ତାଙ୍କରଟା ନିହାତି ନେଇକି ଯିବ। ବୁଝିପାରିଲ ପିଲାମାନେ? ହଁ। ତାପରେ ନେକ୍ସଟ କାଣା କହୁଛେ? Exam board. Exam board ବୋଲେ ଆମେ ଯେନ୍ଥିରେ କି ଆମେ ଏଇ ପଟା ଉପରେ ଆମେ କାଁ କର୍ମା, OMR seat ରଖିକିରି ଗୋଲ ବୁଲାମା, ଏକ୍ଜାମ ବୋର୍ଡ ଇତେ କୁହାଯାଇଛି। ବୁଝିପାରିଲ? ଯଦି ଛାଡ଼ବେ ତ ଭଲ କଥା, ଯଦି ନାଇଁ ଛାଡ଼ବେ ଆମେ ତମର ଗାର୍ଡିଆନ ଯିଏ ଯାଇଥିବା ତାଙ୍କୁ ଫେରସ୍ତ କରିଦେବ। ମେ ବି ଛାଡ଼ି ପାରନ୍, ବୁଝିପାରିଲ? ନବୋଦୟରେ ଛାଡ଼ି ଦେଇଥିଲେ, ହଁ, ଛାଡ଼ି ଦେଇଥିଲେ ବୋଲେ ଏଥିରେ ବି ଛାଡ଼ବେ, କିଛି ଅସୁବିଧା ନାହିଁ। ବୁଝିପାରିଲ? ତାପରେ ୱାଟର ବଟଲ ଟ୍ରାନ୍ସପେରେନ୍ସି ହେଇଥିବାର କଥା। ଟ୍ରାନ୍ସପେରେନ୍ସି ଅର୍ଥ କାଣା ଯେ ସେ ପାଣି ଭରା ହେଇଛି ବୋଲି ବାହାରୁ ଦିଶୁଥିବାର କଥା। ଆର୍ ସବୁଆଡ଼େ ମନେକର କାଣା ହେଇଥିବା, କଟେଡ ହେଇଥିବା, ଡିଜାଇନ ହେଇଥିବା, ଭିତରେ ଅଲଗା କାଣା ଧରିକି ଯାଉଛି ବୋଲିକିରି ବି ଡାଉଟ୍ କରବେ, ହଁ କି ନି? ଟ୍ରାନ୍ସପେରେନ୍ସି ଅର୍ଥ କାଣା? ପାଣି ଭରା ହେଇଛି ବୋଲି ବାହାରୁ ଦିଶୁଥିବା। ଯେନ୍ତା ଆମେ ହ୍ୱାଇଟ୍ ବୋଟଲଟେ ନେଲା, ତାର ବାହାରୁ ଦିଶବା। ବ୍ଲାକ୍ କଲର ଗୋଟେ ନେଇକି ଯିବ, ଭିତରେ ପାଣି ଭରିଛ କି କଫି ଭରିକି ଯାଉଛ ଯେ ଜଣା ପଡ଼ବା ନାହିଁ। ସେଥିଲାଗି ଟ୍ରାନ୍ସପେରେନ୍ସି ବୋଲିକିରି ଆମର କାଣା ଅଲରେଡ଼ି ଇନଷ୍ଟ୍ରକ୍ସନରେ କହିଦେଇଛି ଯେ ୱାଟର ବଟଲ ବି ଯଦି ନେବ, ଟ୍ରାନ୍ସପେରେନ୍ସି ଅର୍ଥାତ୍ ବାହାରୁ ଦେଖାଯାଇ ପାରୁଥିବା ଯେ ଏଇଟା ପାଣି ଧରିଛି ବୋଲି, ବୁଝିହେଲା? ବଟଲ ବି ନେଇକି ଯିବ ନିଜର ପାଣି। ଯଦି ମେ ବି ଛାଡ଼ବେ ତ ବହୁତ ଭଲ କଥା, ନାଇଁ ଛାଡ଼ିଲେ ବେଲେ ପାଣି ପିଇଦେବ ଆର୍ ତମେ ବାପା ମାକେ ଫେରେଇ ଦେବ। ତାପରେ ଯିବା ଆମେ କାଣା? ୱାଚ୍। ୱାଚ୍ ଅର୍ଥ ଘଣ୍ଟା। ସାଧାରଣ ଘଣ୍ଟା ପିନ୍ଧିକିରି ଯିବ। ଯଦି ଛାଡୁଛନ୍ ତ ଭଲ ହେ, ଯଦି ନାଇଁ ଛାଡ଼ବେ କାଁ କରବ? ବାପା ମା ମାନକେ ଫେରେଇ ଦେବ, ତମର ଗାର୍ଡିଆନକେ। ଘଣ୍ଟା ପିନ୍ଧବାର ଦ୍ୱାରା କାଁ ହେସି, ଗୁଟେ ଗୁଟେ ସ୍କୁଲରେ କାଁ ହେସି, ଘଣ୍ଟା ନାଇଁ ଥିସି ଆମର ଏନ୍ତା ଉପରେ ବେଲେ କେତେ ଘଣ୍ଟା ଗଲା, କାଣା କେତେଟା ନମ୍ବର ରହିଲା, ବେଲ୍ ବାଜଲା କି ନାଇଁ ବାଜଲା, ଆମେ ଯଦି ଧ୍ୟାନ ନାଇଁ ଦେମା, ଆମର ନମ୍ବର ବି ରହିଯିବା, ହଁ କି ନାଇଁ? ସେଥିର୍ଲାଗି ଆମେ କାଁ କର୍ମା, ଘଣ୍ଟା ଯଦି ନେଇକି ଯିମା ବେଲେ ଆରାମସେ ଆମେ କେତେ ମିନିଟ୍ ରହିଲା, କେତେଟା କ୍ୱେଶ୍ଚନ ଗଲାନ, କାଣା କଲାନ, ଏସବୁ ଆମେ ଜାନିପାରମା। ତାପରେ ରହିଲା ସ୍କୁଲ ୟୁନିଫର୍ମ ପିଲେ ପିନ୍ଧିକିରି ଯିବ। ସ୍କୁଲ ୟୁନିଫର୍ମ ପିନ୍ଧବା ଦ୍ୱାରା କାଣା ହେସି, ତମେ ଇ ସ୍କୁଲରେ ପଢୁଛ ବୋଲି ତମର ଗୋଟେ ପରିଚୟ। ତାର ଅର୍ଥ ଆମେ ଆଜେ ବାଜେ ଡ୍ରେସ୍ ପିନ୍ଧିକି ଯିବାର ଉଚିତ ନୁହେଁ। ଯେହେତୁ ଆମେ ଗୋଟେ କାଣା ଛାତ୍ର, ଏକ୍ଜାମ ଦେଇ ଯାଉଛୁ, ନିଜର ସ୍କୁଲ ୟୁନିଫର୍ମ ପିନ୍ଧିକିରି ଯିବାଟା ବହୁତ ବେଷ୍ଟ ମତେ ଲାଗ୍ସି ମୋର ତରଫରୁ, ବୁଝିପାରିଲ? କାହିଁ ଲାଗି ଆମେ ଏଇଟା ନାଇଁ ଯିବା କେନେ କି ବିହାଘର ନାଇଁ ଯିବା କି କୌଣସି ଫଙ୍କସନ୍ କେ ନାଇଁ ଯିବା ଯେ ଆମେ ଯେନ୍ତା ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ପଲେଇ ଗଲେ ବି ଚଲବା। କିନ୍ତୁ ଏଇଟା କାଣା ବାଧ୍ୟତାମୂଳକ ନୁହେଁ ସ୍କୁଲ ୟୁନିଫର୍ମ, କିନ୍ତୁ ପିନ୍ଧିକିରି ଗଲେ ଭଲ, ନିଜ ସ୍କୁଲର ଗୌରବ, ବୁଝିପାରିଲ କି ନି? ଯେ ମୁଇଁ ସ୍କୁଲର ପିନ୍ଧି ବୋଲି ଦରକାର ପଡ଼ିଲେ ସେ ସ୍କୁଲର ଆଇଡେଣ୍ଟିଟି କାର୍ଡ ବି ପିନ୍ଧିକି ଗଲେ ବି ବହୁତ ଭଲ, ବୁଝିପାରିଲ? ଇଏ ଥିଲା ପିଲା ଆମର କାଣା OAV ର ତମର କେନ୍ନୁ କେତେ ମାର୍କ ପଡ଼ବା, କାଣା କାଣା ନେଇକିରି ଯିବ, ସେ ସବୁ ବିଷୟରେ ତମକୁ ମୁଇଁ ଟିକନିକରି ବୁଝେଇ ଦେଇଛାଁ, ବୁଝିପାରିଲ? ସବୁବେଲେ ଚେଷ୍ଟା କରବ ଇଂଲିଶର ଯଦି ପ୍ୟାସେଜ ଆଇଲା ଆଗ ଥୋରୋଲି ପଢ଼ବ, ଭଲ ଭଲ ଭାବରେ, ଲାଇନ୍ ବାଇ ଲାଇନ୍। ଇଥର ଟାଇମ୍ ବହୁତ ଅଗଲି ଯିବା, ବୁଝିପାରିଲ କି ନି? ଏଇଟା ନୁହେଁ ନବୋଦୟ ଯେ ତାର ଅର୍ଥ ଟାଇମ୍ ନାଇଁ ହୁଏ ବୋଲି ନା ଭାବ। ଆର୍ ସବୁବେଲେ ଆର୍ ଗୋଟେ କଥା ଧ୍ୟାନ ଦେବ ଯେ ତମର ଇଥିର ଭିତରୁ ଇ ଯେନ୍ ଚାରି ସବଜେକ୍ଟ ଭିତରୁ ତମର ଷ୍ଟ୍ରଙ୍ଗ ଜୋନ୍ କେନ୍ଟା, ତାର ଅର୍ଥ ତମେ ଦେଖୁ ଦେଖୁ ପ୍ରଶ୍ନର କେନ୍ଟା ଉତ୍ତର ଦେଇପାରବ, ଫାଷ୍ଟ କରି ସେନକେ ଯାଇକିରି କରବ, ବୁଝିପାରିଲ? ତମକୁ ମନେକର ଆଗ ଇଂରାଜୀ ଆର୍ ଗଣିତ ନାଇଁ ଆସବା, ତମେ ଏକାପରେ ବିଜ୍ଞାନ 30 ନମ୍ବରରୁ ବି କରିପାରବ। ଏଇଟା 31ରୁ, ସରି, ଏଇଟା 31ରୁ, ଏଇଟା ହଉଛି 44ରୁ, ବୁଝିପାରିଲ? 31ରୁ କେତେ? 45। ଫିର୍ ଧ୍ୟାନ ଦେବ ଯେ 1ରୁ ଯେନ୍ 30 ତକ ଯେନ୍ ନମ୍ବର ଛାଡ଼ିଥିବ, ଯେତେବେଲେ 31 ନମ୍ବର କ୍ୱେଶ୍ଚନର ଆନ୍ସର ବି ହେବାର ଅଛେ, OMR ର ବି 31 ନମ୍ବର କେ ଯିବ ଆର୍ ବି ଯେନେ ଲେଖା ହେଇଥିବା ତାର ଉପରେ ଗୋଲ ଦେବ। ନହେଲେ 31 ନମ୍ବର ପଢୁଥିବ ଆର୍ 1 ନମ୍ବରରେ ଗୋଲ ବୁଲଉଥିବ ବେଲେ ଗଲା, ତମର ପୁରା ଟୋଟାଲି ଏକ୍ଜାମ ଦେବାଟା ପୁରା କାଣା ହେବା, ପୁରା ବେକାର ହେଇଯିବା, ବୁଝିପାରିଲ? ଯେନ୍ ନମ୍ବର ବି ସ୍କିପ୍ କରବ, ତାର ଅର୍ଥ ଛାଡୁଛ। ମନେକର ତମେ 1, 2, 3, 4, 5, 6 ତକ ଜାଣିଲ, 7 ନମ୍ବର ନାଇଁ ଜାଣିଲ, ଛାଡ଼ିଦେଲ। 8 ନମ୍ବର କରୁଛ, 8 ନମ୍ବରର ବି ହେବାର ଅଛେ, ତମେ ସେ ଯେନ୍ OMR ସିଟ୍ର 8 ନମ୍ବର ଦେଖବ ଆର୍ ବି ଅଛେ ମାନେ ବି ରେ ଗୋଲ ବୁଲାବ। ନହେଲେ ସିରିଆଲି କରତେ ଲାଗୁଥିବ, 7ର ବି ରେ ଗୋଲ ବୁଲେଇ ଦେଲ ବେଲେ 7 ନମ୍ବରର ବି ନାଇଁ ହେଇଥିବା ଯଦି ଆନ୍ସର, ସେଟା ମାର୍କ ପାଇବ?
ଗୁଟେ ଭୁଲ ହେଲେ ସବୁ ଯେତେ ତଲକେ ଭୁଲ ହେଇଯିବା। ବୁଝିପାରିଲ କି ନି? ସବୁବେଲେ ନମ୍ବର ଛାଡୁଛ ମାନେ ସବୁବେଲେ ଧ୍ୟାନ ଦେଇକିରି ଲେଖବ ଯେ ତମେ 7 ନମ୍ବର ଛାଡ଼ିଛ, 8 ନମ୍ବରର ପ୍ରଶ୍ନର ଉତ୍ତର ଦଉଛ, OMR ସିଟ୍ରେ 8 ନମ୍ବର ଜାଗାରେ ଗୋଲ ବୁଲାବ। ମନେକର 10 ନମ୍ବର ଛାଡ଼ିଲ, 11 ନମ୍ବର ପ୍ରଶ୍ନର ଉତ୍ତର ଦଉଛ, 11 ନମ୍ବର ଜାଗାରେ ଗୋଲ ବୁଲାବ। ଆର୍ 10 ନମ୍ବରରେ ଗୋଲ ବୁଲେଇ ଦେଲା ବେଲେ ଫିର୍ 11 ନମ୍ବରରେ ଏମିତି ଏମିତି କଲ ବେଲେ ସେ ଗୁଟେ ନମ୍ବର ଲାଗି ସବୁ ଯେନ୍ ତଲକେ ଯାହା ନମ୍ବର କରବ ନା, ସବୁ କାଣା ହେବା? ଭୁଲ ହେଇଯିବା। ଯାର ଫଳରେ କୌଣସି ମାର୍କ ପାଇବ ନାହିଁ। ତମେ ଭାବୁଥିବ ଭଲ କରିକିରି ଆସିଯା, କିନ୍ତୁ ସେଟା କାଣା ହେବା? ଖରାପ ହେଇଯାଇଥିବା। ସେଥିର୍ଲାଗି ସବୁବେଲେ ଧ୍ୟାନ ଦେବ। ଯେନ୍ ନମ୍ବର ଛାଡୁଛ ଛାଡ଼, ମୁଇଁ ନାଇଁ ବୋଲିକି ନା କବା, ସିରିଆଲି କର୍ମା ବୋଲି ଏନ୍ତା କିଛି ନାଇଁ। 31 ନମ୍ବରକେ ଡାଇରେକ୍ଟ ଗଲ ମାନେ 31 ନମ୍ବର OMR ରେ ଆମେ ଗୋଲ ବୁଲାବାର ଲାଗି ରେଡି ହେମା, ଦେଖିଦେମା 31 ନମ୍ବର ବୋଲି। ଇଆଡ଼ର 31 ନମ୍ବର, ସାଡ଼ର OMR ର 31 ନମ୍ବର। ତମର କ୍ୱେଶ୍ଚନ ପେପର 31 ନମ୍ବର କଲ ମାନେ OMR ର 31 ନମ୍ବର ସିଧା ଗୋଲ ବୁଲାବାର ଲାଗି ପ୍ରସ୍ତୁତ ରହିବ, ବୁଝିପାରିଲ? ଆର୍ ନାହେଲେ ଇଆଡ଼ର 31 ନମ୍ବର ସାଡ଼ର 1ରେ ବୁଲାଲ ବୋଲେ ଗଲା, ବେକାର ହେଇଯିବା, ବୁଝିପାରୁଛ? ହେଟା ଟିକେ ଧ୍ୟାନ ଦେବ। ତାପରେ ମୋର୍ ତରଫରୁ ମୁଇଁ ଯଦି କହୁଛେଁ, ତମେ କେନ୍ଟା କେନ୍ ଥିର୍ ପରେ ହିସାବରେ କରବ ସିରିଆଲି ବୋଲେ, ମୋର୍ ହିସାବରେ ମୁଇଁ ବେଷ୍ଟ କହୁଛେଁ, ମୁଇଁ ଆଗ ସୋସିଆଲ ସାଇନ୍ସ ଫାଷ୍ଟ କରବାର, ସରି, ବିଜ୍ଞାନ କରବାର ଲାଗି, ତାପରେ ଏଇଟାକେ ସେକେଣ୍ଡରେ କରବାର କଥା, ଆର୍ ଇମାନେ ଥାର୍ଡ ଆର୍ ଫୋର୍ଥରେ କରବାର କଥା ମୋର୍ ହିସାବରେ। ତମେ କାଣା ଭାବୁଛ ଯେ ତମକୁ ଦେଖ ବେଷ୍ଟ ଯେନ୍ଟା ଲାଗୁଛି, ବୁଝିଗଲା? ଯେହେତୁ ଆମେ ପ୍ରତିଦିନ ବିଜ୍ଞାନ ଆଉ ସାମାଜିକ ଡେଲି ଆମେ କାଁ କରୁଥିଲା, ରିଭିଜନ ୱାଇଜ, ଚାପ୍ଟର ୱାଇଜ ବି ପଢ଼ା ସରିଛେ, ସେଥିର୍ଲାଗି ଆମେ ଯେହେତୁ ସେଟା ଦେଖୁ ଦେଖୁ ପ୍ରଶ୍ନର ଉତ୍ତର ଦେମା, ଆମେ ସେଥିରେ ହିସାବ କିତାବ କିଛି ନାହିଁ, କୌଣସି ସୂତ୍ର ପୁଟ ନା ହେ, କିଛି ନାହିଁ। ଆମେ ଯେନ୍ଟା ପଢ଼ିଥିବା ମନେ ପଡ଼ବା, ହଁ କି ନାଇଁ, ସେଟା ଦେଖିଲେ ଉତ୍ତର ଦେମା। ବେଲେ ଏଥିରେ ଯଦି ଆମେ ମନେକର ଇ ଦୁଇଥିରେ ବି ଯଦି ଅଧା ଘଣ୍ଟା ଲାଗଲା, ଇ ବାକି ଯେତେ କାଁ କର୍ମା? ଇଥିରେ ଅଧା ଘଣ୍ଟା ବି 15-15 ମିନିଟ୍ ଅଧା ଘଣ୍ଟା ଲାଗଲା କି ଇଟା ଇ ଦୁଇ ଲୋକ ବି ଘଣ୍ଟେ ଲାଗୁ। ହେଲା, ଇ ଦୁଇ ଲୋକ ଘଣ୍ଟେ ଲଗାବାର ଲାଗି ଚେଷ୍ଟା କରବ। ଗଣିତଟା ଟିକେ ବେଶୀ ଟାଇମ୍ ଲାଗବା, ଆର୍ ବାକି କୌଣସି ବି ଟାଇମ୍ ନାଇଁ ଲାଗେ, ବୁଝିପାରିଲ? ଗଣିତ ବି ଏତେ ଡିଫିକଲ୍ଟ ନା ଆସେ। ତମକୁ ତ କହିଥିଲି, ତାର ପ୍ରିଭିୟସ୍ ଇୟର କ୍ୱେଶ୍ଚନ ବି ଆମେ ଡିସ୍କସ୍ କରିଛୁ, କେନ୍ତା କ୍ୱେଶ୍ଚନ ପଡୁଥିଲା, ବେଶୀ କିଛି ଡିଫିକଲ୍ଟ ନାଇଁ ନ। ତମର ବହିକେ ନେଇକିରି ଯେନ୍ ଯେନ୍ ଚାପ୍ଟର ଗୁଡ଼ାକ ମୁଇଁ ପଢ଼େଇଛେଁ, ଆଉ ତମେ ଯେନ୍ଟା କି ରେଗୁଲାରଲି କରୁଥିଲ, ସେ ବିଷୟରେ ହିଁ ଆସବା, ବୁଝିପାରିଲ ପିଲେ? ତମେ ଇନଷ୍ଟ୍ରକ୍ସନ ବୁଝିପାରିଲ? ତାପରେ ଏଇନା ଗୋଟେ ସ୍ପେସ୍ ଦେଇଛେ ଦେଖ, ଇନେ ଯେନ୍ ସ୍ପେସ୍ ଦେଇଛେ, ଘରୁ ଦସ୍ତଖତ ନା କରବ, ସେନେ ଆଜ୍ଞା ମାନଙ୍କର ଆଗରେ ସିଗ୍ନେଚର କରବ ତମର ନାଁଟା, ବୁଝିପାରିଲ କି ନି? ଘରୁ କରିକି ନା ନେବ, ସେନେ କହୁଛେ ଇନଭିଜିଲେଟରର ସାମ୍ନାରେ କରବ ବୋଲିକିରି କୁହାଯାଇଛି ଏଇନେ, ବୁଝିପାରିଲ କି ନି? ଆର୍ ଏକ୍ଜାମିନେସନ ସେଣ୍ଟର ଭିତରେ କାନେ କଥାବାର୍ତ୍ତା ନା ହେବ, କାହାକେ ବତାବ ନାହିଁ, OMR sheet ଆଜ୍ଞା ମାନଙ୍କୁ ଦେଇକିରି ଆସବ। ଆଉ ତମର ଏକ୍ଜାମ ଭଲ ହେବା ବୋଲି ମୋର ଆଶା ଆଣ୍ଡ ବିଶ୍ୱାସ, ଯେହେତୁ ଆମେ ଗୁଟେ ବର୍ଷ ପୁରା ପ୍ରିପାରେସନ ହେଇଛୁ। ଆର୍ ମୋର୍ ତରଫରୁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, ଭଲ ହଉ ଏକ୍ଜାମ। ମୁଇଁ ଭଗବାନଙ୍କର ଠାରେ ପ୍ରାର୍ଥନା କରୁଛେଁ ଯେ ତମେ ଭଲ ହେଇକିରି ଆଦର୍ଶ ଗୁଟେ ଗୁଟେ ସମସ୍ତେ ମୋର ଯେତ୍କି ଭିଉଅର ମାନେ ବି ଅଛନ୍ ଆଉ ମୋର୍ କ୍ଲାସ୍ ଦେଖିକିରି ଯେନ୍ ମାନେ ବି ଏକ୍ଜାମ ଦେବାର୍ ଲାଗି କାଲକି ଯାଉଛନ୍, ସମସ୍ତଙ୍କୁ ମୁଇଁ ଆଉ ଥରେ କହୁଛେଁ ବେଷ୍ଟ ଅଫ୍ ଲକ୍, ଆଉ ଭଲ ଭାବରେ ଏକ୍ଜାମ ହଉ, ଭଗବାନ ନିଶ୍ଚୟ ଆଶୀର୍ବାଦ କରବେ। ତମେ ଯଦି ଭଲ ଭାବରେ ପରିଶ୍ରମ କରବେ, ଭଗବାନଙ୍କୁ ଛାଡ଼ିଦେଲା ଆର୍ ଅଲଗା କେହି ଅଟକେଇ ନାଇଁ ପାରନ୍, ଯଦି ଭଲ ଭାବରେ ପରିଶ୍ରମ କରିଛ, ବୁଝିପାରିଲ? ଆଉ ଯଦି ପରିଶ୍ରମ ନାଇଁ କରିଥିଲେ ବି ତମେ ଯାହା କିଛି ବି ଜାନିଥିବ, ସବୁ କ୍ୱେଶ୍ଚନର ଆନ୍ସର ଦେବାର ଲାଗି ଚେଷ୍ଟା କରବ, କୌଣସି ନମ୍ବର ଛାଡ଼ବ ନାହିଁ। ମୁଇଁ ଏଇଟା ଲାଷ୍ଟର ଉପଦେଶ ଦଉଛେଁ ଯେ ଭଲ ଭାବରେ ଟିକନିକ କରବ, ସମୟର ମ୍ୟାନେଜମେଣ୍ଟ ଠିକ ଭାବରେ କରବ, ବୁଝିପାରିଲ? ସମୟ ବର୍ବାଦ ନା କରିକି କାହାର ସାଙ୍ଗେ କଥା ନା ହେବ, ଯେତ୍କି ଜାନବ ସେତ୍କି କରବ, ଯେନ୍ଟା ନାଇଁ ଜାନବ ABCD ଭିତରୁ ଯେନ୍ଟା ହେଲେ ଗୁଟେ କାଁ କରବ, ଗୋଲ ବୁଲାବ, ତମକୁ ଯେନ୍ଟା ବାଗି ଲାଗବା, ହେଲା। ଇଏ ଥିଲା ଆମର କାଣା ପରୀକ୍ଷାର୍ଥୀ ପାଇଁ ସାଧାରଣ ଇନଷ୍ଟ୍ରକ୍ସନ ବା ନିର୍ଦ୍ଦେଶାବଳୀ। ଯଦି ଭିଡିଓଟା ଭଲ ଲାଗୁଛି, ତୁମର ସାଙ୍ଗସାଥି ମାନକେ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ ଚ୍ୟାନେଲ ଦେଖୁଥିବ, ସବସ୍କ୍ରାଇବ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।